ଏବେ ଯିବା ବିପି ମେଡ଼ିସିନଟା ଖାଇଦେବା। ଦେଖନ୍ତୁ, ମୁଁ କେଉଁ ମେଡ଼ିସିନ ଖାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏ ମେଡ଼ିସିନ ଆଜି ନୂଆ ଷ୍ଟାର୍ଟ ହେବ। କାଲି ସରିଯାଇଥିଲା ଆଉ ଗୋଟେ ପ୍ୟାକେଟ୍, ଏଇଟା ଆଜି ଏ ଦେଖିବା। ଆରଟାରେ ଆଉ ଗୋଟେ ରହିଯାଇଛି ବୋଧେ। ନାଇଁ ସାଙ୍ଗମାନେ, ସେଇଟା ସରିଯାଇଛି। ଆଉ ଆଜି ଏ ନୂଆ ପ୍ୟାକେଟ୍ଟା ଖୋଲିବି, ଖାଇବି। ସାଙ୍ଗମାନେ, ଏବେ ସକାଳ ସବୁ କାମ ତ ସରିଗଲା। ବହୁତ ଠାକୁର ପୂଜା କରିଦେଲା। ମୁଁ ବି ଛତୁଆ ପିଇଦେଲି, ମେଡ଼ିସିନ ଖାଇଦେଲି, ବିପି ମେଡ଼ିସିନ ଖାଇଲି, ଆଉ ଦୁଇଟା ଏରିମାଟେ ଯେଉଁ ଥଣ୍ଡା ପେନ୍ ପାଇଁ ଖାଇଲି। ପେନ୍ କିଲର୍ ଖାଇବା ପାଇଁ ତ ଡକ୍ଟର ମନା କରିଛି, ତେଣୁ ଏଇସବୁ ମେଡ଼ିସିନ ମୁଁ ଏବେ ଖାଇଦେଲି। କିଛି ସମୟ ରେଷ୍ଟ ନେବି, ତାପରେ ଯିବି ବାଥରୁମ୍। କାହିଁକିନା ବାଥରୁମ୍ରେ ମୁଁ ଏତେ ସମୟ ନଇଁକି ଠିଆ ହେଇକି ସବୁ କାମ, ଗାଧୁଆ ପାଧୁଆ କାମ ଏକା ସାଙ୍ଗରେ ଏମିତି କରିପାରିବିନି। ଆଗ ରେଷ୍ଟ ନେଇକି ତାପରେ ବାଥରୁମ୍ ଯାଏ। ମୋ କଣ୍ଡିସନ୍ ପୁରା, ଅବସ୍ଥା ମୋର ପୁରା ବହୁତ ଖରାପ। ଖାଲି ଏମିତି ବଞ୍ଚିଛି, ଯାହା ଚଳପ୍ରଚଳ ଟିକେ ହେଉଛି। ଏମିତି ସାମ୍ନାରେ କିଏ ଦେଖିଲେ ଜଣାପଡ଼ୁନି, କିନ୍ତୁ ମୋତେ ସବୁ ପ୍ରକାର କଷ୍ଟଟା ବହୁତ ହେଉଛି। ବିପି ତ ଅଛି, ଗ୍ୟାସ୍ ତ ସମସ୍ତଙ୍କର ଘରେ ଘରେ ଗ୍ୟାସ୍। ଗ୍ୟାସ୍ କେତେବେଳେ କେତେବେଳେ ହେଇଯାଉଛି। ଗୋଡ଼ ହାତ ପେନ୍ ବହୁତ ହେଉଛି। ଡେଲି ଗୋଟେ ଜ୍ୱର ଆସୁଛି, ପେନ୍ ହେଉଛି, ତ ବହୁତ କଷ୍ଟ ମୋତେ। ସବୁଦିନ ମୋର ପେନ୍ ହେଉଛି ଆଉ ଜ୍ୱର ଆସୁଛି। ଗାଧେଇକି ଆସିଲା ପରେ ନିଶ୍ଚିନ୍ତ ଭାବରେ ହେବ। ସକାଳୁ ଘର ପୋଛାପୋଛି କରିଦେଲି, ଟିକେ ମଜା ଧୁଆ ସବୁ କରିଦେଲି, ଗ୍ୟାସ୍ ସ୍ଲାବ୍ ଫ୍ଲାବ୍ ସବୁ ପୋଛାପୋଛି ଟିକେ କରିଦେଇକି ଆସିଲି। ହାତ ଟିକେ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି ଷ୍ଟାଣ୍ଡିଂରେ ରହି କଲାବେଳକୁ। ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଯିବି ଗାଧୋଇବା ପାଇଁ। ସାଙ୍ଗମାନେ, ମୁଁ ତ ଏଇଟା ନୂଆ ଚ୍ୟାନେଲ୍ ଖୋଲିଛି, ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଆଗକୁ ଆଗକୁ ଦେଖନ୍ତୁ ମୁଁ ଦିନଯାକ କ'ଣ କରୁଛି, ସବୁ ଅପଡ଼େଟ୍ ଦେବି ଆପଣଙ୍କୁ। ସାଙ୍ଗମାନେ, ଏବେ ଯିବା ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା, ତାପରେ ଲଞ୍ଚ ଖାଇବି। ଗାଧେଇକି ପଳେଇ ଆସିଲେ ଟିକେ ଠାକୁରଙ୍କୁ ପ୍ରଣାମ କରିଦେବି, ତାପରେ ଲଞ୍ଚ ଖାଇବି। ମୁଁ ଲଞ୍ଚ ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେଉଛି। ସାଙ୍ଗମାନେ, ମୁଁ ଏବେ ଖାଇବାକୁ ଆସିଛି। ଲଞ୍ଚ ଖାଇବା ଟାଇମ୍ ହେଇଗଲା। ଠାକୁରଙ୍କୁ ତ ପ୍ରଣାମ କରିଦେଇକି ପଳେଇ ଆସିଲି, ଏବେ ଖାଇବି। ଦେଖନ୍ତୁ ମୁଁ ଖାଇବାରେ ଆଜି ଲଞ୍ଚରେ କ'ଣ କ'ଣ ଆଣିଛି, କ'ଣ ହେଇଛି ଆଜି। ଏତେ ସାରା ପରିବା ଅଛି ଯେ ସାଙ୍ଗମାନେ, ଆମେ ଆଜି କିଛି ଡିସାଇଡ଼୍ କରିପାରିଲୁନି ଶାଶୁ ବୋହୂ ଯେ କ'ଣ ଆଇଟମ୍ କରିବୁ ବୋଲି। କହିଲା ନାଇଁ, ଆଜି କିଛି ଅଳ୍ପରେ କରିଦେବା, କାଲି ଆମର ଲିଷ୍ଟରେ ରଖିଛୁ କ'ଣ ପୁଣି କାଲି ପଖାଳ ଖାଇବ ବୋଲି। ଦେଖାଯାଉ କାଲି କଥା କ'ଣ ହେଉଛି। ଆଜି ଏବେ ଦେଖନ୍ତୁ ମୋର ଲଞ୍ଚରେ କ'ଣ ଅଛି। ସାଙ୍ଗମାନେ, ଲଞ୍ଚରେ ମୋର ଏମିତି କିଛି ଅଛି: ପାମ୍ପଡ଼, ଆଚାର, ରାଶି ପାମ୍ପଡ଼। ଏଇଟା ଘରେ ହେଇଛି, ଦେଖନ୍ତୁ, ହଜବେଣ୍ଡଙ୍କ ଆଇଡ଼ିଆରେ ଏଇ ପାମ୍ପଡ଼ଟା ହେଇଛି, ରାଶି ପାମ୍ପଡ଼। ଏଇଟା ସଜନା ଛୁଇଁ ଆଳୁ ବେସର, ବରକୋଳି ଆଚାର ଟିକେ। ଏଇ ଆଚାରଟା ନା ସାଙ୍ଗମାନେ, ଏଇଟା ଲୁଣି ଆଚାରଟା, କିଣା ଆଚାର। ମୁଁ ଟିକେ ଆଣିଛି, ଯେହେତୁ ଏଇଟା ଆଣିଛି ସେଥିପାଇଁ ଏଇଟା ବହୁତ କମ୍ ଆଣିଛି। ଆଉ ଅରୁଆ ଭାତ ତ ଆପଣମାନେ ଜାଣିଛନ୍ତି କି ଆମର ସବୁବେଳେ ଅରୁଆ ହୁଏ। ଏଇଟା ବଡ଼ି ଛଣା ହେଇଛି। ଏବେ ଏସବୁ ଆମେ ଖାଇ ନେବା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଠାକୁରଙ୍କୁ ଧୂପ ଦେଇଦେବା। ମୁଁ ଏଇଟା ଗୋଟେ ଠାକୁରଙ୍କର ଗାମୁଛା, ପୁଅ ଯେତେବେଳେ ଶ୍ରାବଣ ମାସରେ ପାଣି ଆଣିବା ପାଇଁ ଯାଏ ଏଇଟା ୟୁଜ୍ କରେ। ମୁଁ ସେଇଟା ନେଇ ଆସିଛି। ଏବେ ମୁଣ୍ଡରେ ପକାଇକି ଠାକୁରଙ୍କୁ ଧୂପ ଦେଇଦେବି। ଏବେ ଠାକୁରଙ୍କୁ ଧୂପ ଦେଇଦେବା। ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି।
ଫ୍ରେଣ୍ଡସ୍, ବଡ଼ ଭଉଣୀ ଦେଇଥିଲା ଯେ ଏ କଖାରୁ ଡଙ୍କ, ଲିମ୍ବ କଢ଼ ଆଉ ଭେଜି ବାଇଗଣ। ଆପଣମାନେ ଜାଣିଥିବେ, ଛୋଟ ଛୋଟ ଗୋଲ ଗୋଲ ବାଇଗଣ ପରି ମଞ୍ଜି ତା ଭିତରୁ ବାହାରେ, ଭେଜି ବାଇଗଣ। ସେଇଟା ଡାଇବେଟିସ୍ ପେସେଣ୍ଟ ଖାଆନ୍ତି, ଅନ୍ୟମାନେ ବି ଖାଆନ୍ତି। ସେଇଟାକୁ ଏବେ ଯାଉଛି ସଜାଡ଼ି ଦେବି। ସେ ଭେଜି ବାଇଗଣ ଆଉ ଲିମ୍ବ କଢ଼ ମୁଁ ବନେଇଲା ବେଳେ ଆପଣମାନଙ୍କୁ କାଲି ଭିଡ଼ିଓରେ ସେଇଟା ଦେଖେଇବି।
ସାଙ୍ଗମାନେ, ମୁଁ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି।
ଆଜି ତ ଆଉ ଟାଇମ୍ ହେବନି କରିବା ପାଇଁ।
ଏବେ 2 ଦିନ ହେଲାଣି ରାତିରେ ବହୁତ ଦେହ ଖରାପ ହେଇଯାଉଛି। ମୁଁ ଆପଣମାନଙ୍କ ସହିତ ଆଉ ସନ୍ଧ୍ୟାବେଳେ କି ରାତିରେ ବିଶେଷ କଥା ହେଇପାରୁନି। ତ ମୁଁ ଆଜି ସକାଳୁ ଏ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଏମିତି ବଡ଼ ଭଉଣୀ ତ ପଠେଇଥିଲା ସେ କଖାରୁ ଡଙ୍କ, ଲିମ୍ବ କଢ଼ ଆଉ ସେ ଭେଜି ବାଇଗଣ। ଆପଣମାନେ କିଏ କିଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ମୁଁ ତ ଜାଣିନି। ଆମେ ସେଟାକୁ ଭେଜି ବାଇଗଣ କହୁଛୁ। ଆଉ ସେସବୁ ସବୁ ସଜାଡ଼ିକି ଅଲଗା ଅଲଗା ରଖିଦେଲି। ସାନ ଭଉଣୀ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ମୁଁ ତାକୁ ସବୁ ଭାଗ ଭାଗ କରିଦେଲି। ତାର ଅଧା, ଆମର ଅଧା, ସବୁ ରେଡ଼ି କରିକି ବ୍ୟାଗରେ ରଖିଦେଇକି ଆସିଲି। ଆଉ ସକାଳୁ ତ ମୁଁ ଚା ଟିଫିନ୍ ସବୁ ଖାଇ ଦେଇଛି। ରୁଟି ଆଉ ଭେଣ୍ଡି ଭଜା ଖାଇଲି, ବିପି ମେଡ଼ିସିନଟା ଖାଇଲି, ଖାଇକି ଏବେ ଆସିଲି। ଆଉ ସାଙ୍ଗମାନେ, କ'ଣ କହିବି, ମୋ ଜୀବନଟା ତ ଏମିତି ଦୁଃଖମୟ ଜୀବନ, ସବୁବେଳେ ଗୋଟେ ଦୁଃଖରେ ଦୁଃଖରେ କଟୁଛି, କେତେବେଳେ ଖୁସି ନାହିଁ। ମୁଁ ଯଦି ଯେଉଁଦିନ ବି ମୁଁ ଜାଣିପାରୁଛି କି ଟିକେ ବି କୌଣସି କାରଣରୁ ଖୁସି ହେଇଯାଉଛି 15 ମିନିଟ୍ ପାଇଁ, 20 ମିନିଟ୍ ପାଇଁ, ତାର ସଜା ମୋତେ ଭଗବାନ 2-3 ଦିନ ଯାଏଁ କଷ୍ଟ ଦେଉଛନ୍ତି। 2-3 ଦିନ ଦୁଃଖ ଆସିବଟା ମଷ୍ଟ। 15-20 ମିନିଟ୍ ଯଦି ମୁଁ ଖୁସି କରୁଛି, 2-3 ଦିନ ଦୁଃଖ ଭୋଗୁଛି। ତାପରେ ପୁଣି ଏମିତି କେତେବେଳେ ଯଦି ଟିକେ ସୁଖ ପିରିୟଡ଼ ଆସିଯାଉଛି, 15-20 ମିନିଟ୍ କି ଅଧଘଣ୍ଟା ହସ ଖୁସିରେ କଟେଇ ଦେଉଛି, ତ ତାପରେ ବି ମୋତେ ପୁଣି ଭଗବାନ ସଜା ଦେଇ ଦେଉଛନ୍ତି କି କିଛି ନା କିଛି ଗୋଟେ ଦୁଃଖ, ଫ୍ୟାମିଲି ଭିତରେ କିଛି ନା କିଛି ଗୋଟେ ଦୁଃଖ। ମୁଁ କ'ଣ ପାଇଁ ବ୍ଲଗିଂ ଚ୍ୟାନେଲ୍ ଖୋଲିକି ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଆଗକୁ କହିବି ଚ୍ୟାନେଲ୍ କ'ଣ ପାଇଁ ଖୋଲିଲି। ମୁଁ ଓଡ଼ିଆ ମା ବ୍ଲଗ୍ ଚ୍ୟାନେଲ୍ ଯେଉଁ ଖୋଲିଥିଲି, ଯେଉଁ ଚ୍ୟାନେଲ୍ଟା ମୁଁ ଲଷ୍ଟ କରିଦେଲି, ତ ସେଇ ଚ୍ୟାନେଲ୍ରେ ମୁଁ କହିଛି କିଛି କଥା କି ଆଗକୁ କହିବି ମୋର ବର୍ତ୍ତମାନର କ'ଣ ପରିସ୍ଥିତି, ଆଉ ଆଗକୁ କହିବି ମୁଁ କାହିଁକି ଚ୍ୟାନେଲ୍ ଖୋଲିଲି। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ଟା ଚାଲିଗଲା। ତ ଏଇ ଚ୍ୟାନେଲ୍ ମୁଁ ଖୋଲିଲି, ବ୍ଲଗିଂ ଚ୍ୟାନେଲ୍। ମୁଁ ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ମୋତେ କିଛି ବି ଭୁଲ ଦେଖିଲେ ସଜେସନ୍ ଦିଅନ୍ତୁ, ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି ଆପଣଙ୍କର ମତାମତକୁ। ରହୁଛି, ଜୟ ଜଗନ୍ନାଥ।